ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଭାରତ ସମ୍ବିଧାନର 30ଟି MCQ କ୍ୱେଶ୍ଚନକୁ ଡିସ୍କସ୍ କରିବୁ। ତ ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶା ରାଜ୍ୟପାଳଙ୍କୁ କିଏ ଶପଥ ଗ୍ରହଣ କରାନ୍ତି? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ହାଇକୋର୍ଟର ମୁଖ୍ୟ ବିଚାରପତି, ଅପସନ୍ ଡି ବାଚସ୍ପତି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ହାଇକୋର୍ଟର ମୁଖ୍ୟ ବିଚାରପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ବାଚସ୍ପତି, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ପ୍ରଧାନମନ୍ତ୍ରୀ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୁଖ୍ୟ ଶାସନ ସଚିବ କାହା ଅଧୀନରେ କାର୍ଯ୍ୟ କରନ୍ତି? ଅପସନ୍ ଏ ଉଚ୍ଚ ନ୍ୟାୟାଳୟ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ବାଚସ୍ପତି, ଅପସନ୍ ଡି ରାଜ୍ୟପାଳ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାରେ ଏସ୍ସି ପାଇଁ କେତୋଟି ସିଟ୍ ଅଛି? ଅପସନ୍ ଏ 33ଟି, ଅପସନ୍ ବି 24ଟି, ଅପସନ୍ ସି 25ଟି, ଅପସନ୍ ଡି 37ଟି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 24ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାରେ ଏସ୍ଟି ପାଇଁ କେତୋଟି ସିଟ୍ ଅଛି? ଅପସନ୍ ଏ 24ଟି, ଅପସନ୍ ବି 25ଟି, ଅପସନ୍ ସି 33ଟି, ଅପସନ୍ ଡି 36ଟି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 33ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାରେ ବିଲ୍ କିଏ ପ୍ରସ୍ତୁତ କରନ୍ତି? ଅପସନ୍ ଏ ମୁଖ୍ୟ ସଚିବ, ଅପସନ୍ ବି ବାଚସ୍ପତି, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ମନ୍ତ୍ରିମଣ୍ଡଳ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ମନ୍ତ୍ରିମଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାରେ ସମୁଦାୟ ସଦସ୍ୟ ସଂଖ୍ୟା କେତେ? ଅପସନ୍ ଏ 150, ଅପସନ୍ ବି 140, ଅପସନ୍ C 147, option D 160। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 147। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 3 ବର୍ଷ, ଅପସନ୍ ବି 6 ବର୍ଷ, ଅପସନ୍ ସି 4 ବର୍ଷ, ଅପସନ୍ ଡି 5 ବର୍ଷ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେଉଁ ପ୍ରକାରର ରାଜ୍ୟ? ଅପସନ୍ ଏ ରାଜତନ୍ତ୍ର, ଅପସନ୍ ବି ସଂଘ ଶାସିତ ଅଞ୍ଚଳ, ଅପସନ୍ ସି ଏକ ସଦନୀୟ ରାଜ୍ୟ, ଅପସନ୍ ଡି ଦ୍ୱିସଦନୀୟ ରାଜ୍ୟ। ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଏକ ସଦନୀୟ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Janaki Ballabh Patnaik, option B Naveen Patnaik, option C Harekrushna Mahtab, option D Biju Patnaik. ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟପାଳଙ୍କ କାର୍ଯ୍ୟକାଳ ସାଧାରଣତଃ କେତେ ବର୍ଷ? ଅପସନ୍ ଏ 4 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି ଅନିର୍ଦ୍ଦିଷ୍ଟ। ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 5 ବର୍ଷ। ରାଜ୍ୟର ମୁଖ୍ୟ ପ୍ରଶାସନିକ ଅଧିକାରୀ କିଏ? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ବାଚସ୍ପତି, ଅପସନ୍ ସି ମୁଖ୍ୟ ଶାସନ ସଚିବ, ଅପସନ୍ ଡି ଡିଜିପି। ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ କେବେ ସ୍ଥାପିତ ହୋଇଥିଲା? Option A 1948, option B 1953, option C 1949, option D 1951। ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 1948। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟର ନ୍ୟାୟିକ ପ୍ରମୁଖ କିଏ? ଅପସନ୍ ଏ ମୁଖ୍ୟ ସଚିବ, ଅପସନ୍ ବି ମୁଖ୍ୟ ବିଚାରପତି, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ମୁଖ୍ୟମନ୍ତ୍ରୀ। ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ମୁଖ୍ୟ ବିଚାରପତି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟପାଳ ହେବା ପାଇଁ ସର୍ବନିମ୍ନ ବୟସ କେତେ? ଅପସନ୍ ଏ 40 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 35 ବର୍ଷ, ଅପସନ୍ ଡି 30 ବର୍ଷ। ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 35 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଆଡ଼ଭୋକେଟ୍ ଜେନେରାଲଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ମୁଖ୍ୟ ବିଚାରପତି। ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜଣେ ବିଧାୟକ ବା ଏମ୍ଏଲ୍ଏ ହେବା ପାଇଁ ସର୍ବନିମ୍ନ ବୟସ କେତେ? ଅପସନ୍ ଏ 30 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 35 ବର୍ଷ, ଅପସନ୍ ଡି 21 ବର୍ଷ। ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 25 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ସରକାରଙ୍କ ହିସାବ କିଏ ଅଡିଟ୍ କରନ୍ତି? Option A RBI, option B High Court, option C CAG of India, option D ଅର୍ଥମନ୍ତ୍ରୀ। ଏହାର ସଠିକ୍ ଉତ୍ତର ହେଇଯିବ option C CAG of India. ପରବର୍ତ୍ତୀ ପ୍ରଶ୍ନ, ଓପିଏସ୍ସି ସମ୍ବିଧାନରେ କେଉଁ ଅନୁଚ୍ଛେଦରେ ଅଛି? ଅପସନ୍ ଏ ଅନୁଚ୍ଛେଦ 356, ଅପସନ୍ ବି ଅନୁଚ୍ଛେଦ 324, ଅପସନ୍ ସି ଅନୁଚ୍ଛେଦ 280, ଅପସନ୍ ଡି ଅନୁଚ୍ଛେଦ 315ରୁ 323। ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଅନୁଚ୍ଛେଦ 315ରୁ 323। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭା ଅଧିବେଶନରେ କିଏ ଆହ୍ୱାନ କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ରାଜ୍ୟପାଳ, ଅପସନ୍ ସି ବାଚସ୍ପତି, ଅପସନ୍ ଡି ମୁଖ୍ୟମନ୍ତ୍ରୀ। ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ ଥିଲେ? Option A Renubala Ray, option B Biju Patnaik, option C Mukunda Prasad Das, option D Harekrushna Mahtab. ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମୁକୁନ୍ଦ ପ୍ରସାଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ଡିପିଏସ୍ପି ସମ୍ବିଧାନର କେଉଁ ଭାଗରେ ଅଛି? ଅପସନ୍ ଏ ଭାଗ 2, ଅପସନ୍ ବି ଭାଗ 5, ଅପସନ୍ ସି ଭାଗ 3, ଅପସନ୍ ଡି ଭାଗ 4। ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଭାଗ 4। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ରାଷ୍ଟ୍ରପତି ଶାସନ କେଉଁ ଅନୁଚ୍ଛେଦ ଅନୁଯାୟୀ ଲାଗୁ ହୁଏ? Option A 370, option B 352, option C 356, option D 360। ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 356। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ରାଜ୍ୟସଭାର ସଦସ୍ୟଙ୍କୁ କିଏ ନିର୍ବାଚିତ କରନ୍ତି? ଅପସନ୍ ଏ ମନ୍ତ୍ରିମଣ୍ଡଳ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ବିଧାନସଭା ସଦସ୍ୟ, ଅପସନ୍ ଡି ରାଜ୍ୟପାଳ। ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବିଧାନସଭା ସଦସ୍ୟ। ପରବର୍ତ୍ତୀ ପ୍ରଶ୍ନ, ବିଲ୍ ପାସ୍ ହେବା ପରେ କାହାର ଅନୁମୋଦନ ଆବଶ୍ୟକ?
ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ରାଜ୍ୟପାଳ, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ବାଚସ୍ପତି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ବଜେଟ୍ ସାଧାରଣତଃ କେଉଁ ମାସରେ ଆଗତ ହୁଏ? Option A December, option B January, option C April, option D February O March. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଫେବୃଆରୀ ଓ ମାର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତିରାଜ ବ୍ୟବସ୍ଥା କେଉଁ ସଂଶୋଧନ ଦ୍ୱାରା ହୋଇଛି? ଅପସନ୍ ଏ 75ତମ, ଅପସନ୍ ବି 74ତମ, ଅପସନ୍ ସି 73ତମ, ଅପସନ୍ ଡି 72ତମ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 73ତମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ କେତେ ଜଣ ସଦସ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ଅପସନ୍ ଏ 10 ଜଣ, ଅପସନ୍ ବି 25 ଜଣ, ଅପସନ୍ ସି 21 ଜଣ, ଅପସନ୍ ଡି 14 ଜଣ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 21 ଜଣ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ କେତେ ଜଣ ସଦସ୍ୟ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରନ୍ତି? ଅପସନ୍ ଏ 12 ଜଣ, ଅପସନ୍ ବି 7 ଜଣ, ଅପସନ୍ ସି 10 ଜଣ, ଅପସନ୍ ଡି 5 ଜଣ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 10 ଜଣ। ଆଜିର ଶେଷ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Sarala Devi, option B Droupadi Murmu, option C Nandini Satpathy, option D Sumitra Mahajan. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ନନ୍ଦିନୀ ଶତପଥୀ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡେଫିନେଟଲି ଓଡ଼ିଆ ଜିକେ 247 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।